ଆମେ ସମସ୍ତେ ଜାଣିଛେ, ବଜାରରେ ମିଳୁଥିବା କ୍ଷୀର ତୁଳନାରେ ମା କ୍ଷୀର ଶିଶୁ ପାଇଁ 100 ଗୁଣରେ ଭଲ ବା ଏହି ମା କ୍ଷୀରରୁ ଶିଶୁକୁ ସମସ୍ତ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ। ସେଥିପାଇଁ ତ ଜନ୍ମ ପରେ ପ୍ରଥମ 6 ମାସ ଯାଏଁ ଶିଶୁକୁ କେବଳ ମା କ୍ଷୀର ଦେବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ମାତ୍ର କେତେକ କ୍ଷେତ୍ରରେ ଏମିତି ବି ହୋଇଥାଏ, ସଠିକ ପୋଷଣର ଅଭାବରୁ ମା ଶରୀରରେ କ୍ଷୀର ଉତ୍ପନ୍ନ ହୁଏ ନାହିଁ ଓ ଶିଶୁଟି ମା କ୍ଷୀର ପାଏ ନାହିଁ। ତେବେ ଆମେ ଆପଣଙ୍କୁ କହିବୁ ଏମିତି ଜଣେ ମାଙ୍କ କଥା, ଯିଏ କେବଳ ନିଜ ଦୁଇ ସନ୍ତାନଙ୍କର ନୁହେଁ, ବରଂ ଆହୁରି ହଜାର ହଜାର ଶିଶୁଙ୍କୁ ସ୍ତନ୍ୟପାନ କରାଇ ସେମାନଙ୍କ ମା ପାଲଟିଛନ୍ତି। ଆଜ୍ଞା ହଁ, ଏହି ଘଟଣାଟି ହେଉଛି ଆମେରିକାର। ଉକ୍ତ ମହିଳା ଜଣକ ହେଉଛନ୍ତି ଏଲିଜାବେଥ ଆଣ୍ଡରସନ୍, ଯିଏ ଆଜି ନିଜ କ୍ଷୀରକୁ ହଜାର ହଜାର ଶିଶୁଙ୍କୁ ପାନ କରାଇ ବିଶ୍ୱ ରେକର୍ଡ କରିଛନ୍ତି। ଏଲିଜାଙ୍କର ନିଜର ଦୁଇଟି ସନ୍ତାନ ରହିଛି ଓ ସେ 2015ରୁ 2018 ମଧ୍ୟରେ ଏକ ଦୁଗ୍ଧ ବ୍ୟାଙ୍କକୁ 1600 ଲିଟର ନିଜ କ୍ଷୀର ଦାନ କରିସାରିଥିଲେ ଏବଂ ଆପଣ ଜାଣିଲେ ଚକିତ ହୋଇଯିବେ, ଆଜି ବି ସେ ତାଙ୍କର ଏହି ପ୍ରୟାସ ଜାରି ରଖିଛନ୍ତି। ଏଲିଜାଙ୍କ ମତ ହେଉଛି, ଦୁନିଆରେ ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ମା କ୍ଷୀର ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଥିଲେ। ସବୁଠୁ ମୁଖ୍ୟ କଥା ହେଉଛି, ସେ କେବଳ ସେହି ଲୋକଙ୍କୁ ନିଜ କ୍ଷୀର ଦାନ କରିଥାନ୍ତି ଯେଉଁମାନେ ଏହାର ଅଧିକ ଆବଶ୍ୟକ କରନ୍ତି। ପୂର୍ବରୁ ସେ ନିଜର କ୍ଷୀରକୁ ଫିଙ୍ଗୁଥିଲେ, ମାତ୍ର ଏହାର ସଠିକ ବ୍ୟବହାର ପାଇସାରିବା ପରେ ଗତ 9 ବର୍ଷ ମଧ୍ୟରେ ସେ ପ୍ରାୟ 10,350 ଲିଟର କ୍ଷୀର ଦାନ କରିସାରିଲେଣି। ଯେତେବେଳେ ଏଲିଜାବେଥ ଆଣ୍ଡରସନଙ୍କର ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଥିଲା, ସେତେବେଳେ ତାଙ୍କର ଶରୀରରେ ପ୍ରଚୁର ପରିମାଣର କ୍ଷୀର ଉତ୍ପନ୍ନ ହେଉଥିଲା। ଏହାପରେ ସେ ନିଜର କ୍ଷୀରକୁ ଦାନ କରିବା ଆରମ୍ଭ କରିଥିଲେ। ପମ୍ପ ଜରିଆରେ ପ୍ରତିଦିନ 6 ଲିଟର କ୍ଷୀର ବାହାର କରି ଏହାକୁ ବୋତଲରେ ପ୍ୟାକ୍ କରି କ୍ଷୀର ବ୍ୟାଙ୍କକୁ ଦାନ କରିଦେଉଥିଲେ। ତେବେ ବାସ୍ତବରେ କଥା ହେଉଛି, ଅନେକ ମହିଳାଙ୍କ ଶରୀରରେ ମା କ୍ଷୀର ଉତ୍ପନ୍ନ ହେଉନଥିବା ବେଳେ ଏହି ମହିଳା ଏଲିଜାବେଥଙ୍କ ଶରୀରରେ ଏତେ ମାତ୍ରାରେ କ୍ଷୀର କିଭଳି ସୃଷ୍ଟି ହେଉଛି? ଏହାକୁ କୌଣସି ଚମତ୍କାର ଭାବୁଛନ୍ତି କି? ତେବେ ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ବିଜ୍ଞାନ ଅନୁସାରେ ପ୍ରକୃତ କଥା ହେଉଛି, ହାଇପରଲାକ୍ଟେସନ ସିଣ୍ଡ୍ରୋମ ହେତୁ ଉକ୍ତ ମହିଳାଙ୍କ ଶରୀରରେ ଅନେକ ପ୍ରୋଲାକ୍ଟିନ୍ ହରମୋନ ତିଆରି ହୋଇଥାଏ, ଯାହା ଶରୀରରେ ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରିଥାଏ ଏବଂ ଯେଉଁ ମହିଳାଙ୍କ ଶରୀରରେ ଏହି ହରମୋନ ତିଆରି ହୋଇନଥାଏ ବା କମ୍ ମାତ୍ରାରେ ସୃଷ୍ଟି ହୁଏ, ସେମାନଙ୍କର କ୍ଷୀର ଉତ୍ପନ୍ନ ହୋଇନଥାଏ। ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ସଠିକ ଭାବରେ ପମ୍ପ କରିପାରନ୍ତି, ତେବେ ଅଧିକ ପରିମାଣର କ୍ଷୀର ବାହାରିଥାଏ। Bureau report, Odia spot news.